ଜୟ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତ ଭାଇମାନଙ୍କୁ। ଆଉ ଆଜି ହେଉଛି ପୁଣି ଶୁକ୍ରବାର, ବହୁତ ବଢ଼ିଆ ବାରଟା। ସମସ୍ତଙ୍କ ଘରେ, ସମସ୍ତଙ୍କ ଠାକୁର, ସମସ୍ତଙ୍କ ହନୁମାନ ମନ୍ଦିରରେ ଆଜି ହେଉଛି ପୁରା ଅରୁଆ ଡାଲମା, ପୁରା ଶୁଦ୍ଧ ଖାଦ୍ୟ, ବହୁତ ସୁନ୍ଦର ଖାଦ୍ୟ। ତେଣୁକରି ଆଉ କୁଆଡ଼େ ଯାଇ ହେଲାନି, ଆଜି ମୁଁ ବି କରିଛି। ଆମ ଘରେ ବି ଆଇଟମ୍ ହେଇଛି ଅରୁଆ ଡାଲମା ଖଟା। ଆଜି ଯେଉଁ ଖାଦ୍ୟଟା ପୁରା ଆପଣ ଦେଖିପାରୁଥିବେ, ଇଏ ହେଉଛି ଅରୁଆ, ଇଏ ହେଉଛି ଆମର ପ୍ରିୟ, ସମସ୍ତଙ୍କର ତ ପ୍ରିୟ। ଆଜି ସବୁଆଡ଼େ ତ ଡାଲମା, ପୁରା ବଡ଼ୁଆ ଡାଲମା, ପୁରା ଘିଅ ଫିଅ ମରା ହେଇକି, ପୁରା ଛୁଙ୍କ ମରା ହେଇକି ଟପାଟପ ଡାଲମା। ଆଉ ଇଏ ଶାଗ ଭଜା, ସମସ୍ତଙ୍କର ପ୍ରିୟ ଶାଗ ଭଜା। ଇଏ ହେଉଛି ମୋର ବୋଇତାଳୁ ଫୁଲ ଭଜା, ପାମ୍ପଡ଼, ଇଏ ହେଉଛି କାକୁଡ଼ି, ଲେମ୍ବୁ ଟିକେ, ଲଙ୍କା ଟିକେ, ଆଉ ହେଉଛି ମିକ୍ସଚର୍। ଏତିକି ହେଉଛି ଆଇଟମ୍। ଆଉ ଅଧିକ କିଛି ନ କହି ଆଉ ଷ୍ଟାର୍ଟ କରିବା ଆମର ପ୍ରସାଦ ସେବନ। ଆଉ ଆପଣମାନେ କ'ଣ ସବୁ ଆଇଟମ୍ କରି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। କେମିତି ଖାଇଲେ, କେଉଁଠି ଖାଇଲେ, ମନ୍ଦିର ଖାଇଲେ ନା ଘରେ ଖାଇଲେ? ପ୍ରବଳ ଜୟ ବଜରଙ୍ଗବଲି। ଅରୁଆ ସ୍ୱାଦଟା ଗୋଟେ ନିଆରା, ଅଲଗା ଟାଇପ୍ର। ଖାଲି ଆପଣମାନେ ମନ୍ଦିର ପ୍ରତିଷ୍ଠା ହଉ, ଦେବାଦେବୀ ପୂଜା ହଉ, ଖାଇବେ, ମସ୍ତ ଲାଗିବ।
ଫୁଲ। ଅସହ୍ୟ ଗୁଳୁଗୁଳି, ପ୍ରବଳ ଗରମ। ଭିଡ଼ିଓ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଲେ କମେଣ୍ଟ ଲେଖିକି ଜଣେଇବେ। ଆଉ ବଢ଼ିଆ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ଯେଉଁ ନୂଆ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାରଟା ନିହାତି କରିବେ ଆଉ ଲାଇକ୍ଟା ଦବେଇବେ। ଏତିକି କହି ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ହନୁମାନ।